ମୁଇଁ ଆକାଶ ଭିତ୍ରିଆ, କୁଡ଼ାଜଲଙ୍ଗାର ବାସିନ୍ଦା। ଆମର୍ ଗାଁରେ ବହୁତ ସମସ୍ୟାଟେ ଅଛେ। ମୁଖ୍ୟ ସମସ୍ୟାଟା ମୋବାଇଲ ଟାୱାରର ସମସ୍ୟାଟେ। ମୋବାଇଲ ଟାୱାର ଲାଗି ଆମର ବହୁତ ଅସୁବିଧା ହଉଛେ, ଯେନ୍ତାକି କିଛି ସିରିୟସ୍ ଇସ୍ୟୁ ହେଲେ କି ମାନେ ମେଡ଼ିକାଲ ଇସ୍ୟୁ ହେଲେ ଆମେ ଆମ୍ବୁଲାନ୍ସକେ ଫୋନ୍ କରି ନି ପାରବାର୍। କେନେ ଯଦି ନିଆଁଟେ ଲାଗଲା ବେଲେ ଆମେ ଫାୟାର ଗାଡ଼ିକେ ଫୋନ୍ କରି ନି ପାରବାର୍। ଏନ୍ତା ପ୍ରୋବ୍ଲେମ୍ ମାନେ ଛୁଆମାନେ ମୋବାଇଲ ଟାୱାର ଲାଗି ଛୁଆମାନଙ୍କର ବହୁତ ଅସୁବିଧା ହଉଛେ, ପାଠ ପଢ଼ବାର୍ ଲାଗି ଅସୁବିଧା ହଉଛେ। ଏଖେନ୍ ତ ଅନଲାଇନ୍ କ୍ଲାସ୍ ମାନେ ବି ହଉଛେ, ଯେନ୍ଥି ଲାଗି ବି ଟାୱାର ଲାଗି ମେନ୍ ଅସୁବିଧା ଗୁଡ଼ା ହଉଛେ। ଆଉ।
ମୋର୍ ନାଁ ଗୋଲାପୀ ବରିହା, କୁଡ଼ାଜଲଙ୍ଗା ବାସିନ୍ଦା। ସମସ୍ୟା ତ ଏମିତି ବହୁତ ସମସ୍ୟା ଅଛେ, ବାକି ମେନ୍ ହେଲା ଆମର୍ ଗାଁରେ ଇ ମୋବାଇଲ ଟାୱାର ନି ଆସବାର୍। ଛୁଆମାନଙ୍କର ବି ବହୁତ ଅସୁବିଧା ହଉଛେ ପାଠ ପଢ଼ବାର୍ ଲାଗି। ଆଉ ହେ ଟାୱାର ଖମା ଗୁଟେ ହେଲେ ଭଲ୍ ହେତା କହିକିଲା କହୁଛୁଁ।
ମୋର୍ ନାଁ ବିଜୟଲକ୍ଷ୍ମୀ ବରିହା। ହେଇ ନେଟୱାର୍କର ତ ଅସୁବିଧା ହଉଛି କିଛି, ଖାଲି BSNL ଟା ଟିକେ ଆସେ, ଆଉ ତ କିଛି ଟାୱାର ଆସେନି। ସୁନ୍ଦରଗଡ଼ ଆଡୁ ତ ମୁଟେ ଆସେନି, ଖାଲି କରମଡିଆ ଦୁରିଆରୁ ଆସେ ଯେ ହେଟା ବି ସାଙ୍ଗେ ସାଙ୍ଗେ କଟିଯାଏ। କେତେ ଅସୁବିଧା, ଜିଲ୍ଲା ତଳେ ଗାଁଟା ଅଛି, ହେଲେ ଫେର କିଛି ସୁବିଧା ନି। କି ମୁଇଁ ତ ଏକଲା ରହେ। ହଁ, କହିଛନ୍ ସବକେ, ହେଲେ ତ ଆଜି ପର୍ଯ୍ୟନ୍ତ ନି ହେବାର କିଛି। ହଁ, MLA ଫେର କୁହା ହେଇଛି, ଆଉ ହେଲେ ଫେର ଆସବା କେନେ, ଆଜି ପର୍ଯ୍ୟନ୍ତ କିଛି ସୁବିଧା ନି ଆଉ।
ମୋର୍ ନାଁ ନେହେରୁ ଭିତ୍ରିଆ, ଏଇ ଗାଁର ବାସିନ୍ଦା ମୁଇଁ। ସମସ୍ୟା ତ କେତେ ନ କେତେ ଅଛି ଆଜ୍ଞା। ଇଏ ଆମର ମୋବାଇଲଟା ଏଠାନେ ସୁନ୍ଦରଗଡ଼ ପାଖେ, କିନ୍ତୁ ସେ ମୋବାଇଲ ଆର୍ କେଭେ ନି ଲାଗେ। ଯେନେ ଲଗାଲେ ସେ ମାନେ କଟି ଯାଇସି ବୋଇଲେ ସେଥିର୍ଲାଗି ଗାଁର ଲୋକ ଆମର ମହା ଅସୁବିଧା ହଉଛି ଆମର ଗାଁର ଲୋକ। ଆଉ ଏଠାନେ ଗୋଟେ ଆମର ହାଇସ୍କୁଲଟେ ଅଛି, କିନ୍ତୁ ଆମେ ସେ ହାଇସ୍କୁଲ ଲାଗି କଲେକ୍ଟର ନେ ଲେଖିକି ଦେଲୁ, MLA ନେ ଲେଖିକି ଦେଲୁ, ଇଏ ଠାନେ ଲେଖିଦେଲୁ, ଇ ଟାୱାର ବିଷୟ ବି ଦେଲୁ, କେବେ ଆଉ ସେ ଟାୱାର ନି ହେଲା। ବୋଲେ ନେ ଛୁଆ ମାନେ ହାଇସ୍କୁଲଟେ ଅଛି, କାହିଁ କାହିଁ ନା ଆସିକିରି ହଷ୍ଟେଲ ଥି ରହୁଛନ୍ ସେ ଛୁଆ। କାହିଁ ଗିରିଙ୍କେଲା, କାହିଁ ଟାଙ୍ଗର ଗାଁ, କାହିଁ ସବଡେଗା, କାହିଁ ସେ ମାନେ ବାଗଡିହି, ଇ ଏରିଆର ଛୁଆ ମାନେ ଏଠାନେ ହଷ୍ଟେଲ ଥି ରହୁଛନ୍, କିନ୍ତୁ ସେ ଟାୱାର ନି ପାଇବାର ଲାଗି ସେ ଛୁଆ ମାନେ ବହୁତ ଅସୁବିଧା ଭୋଗୁଛନ୍। ବୋଲେ କେନ୍ ପ୍ରକାର ସେଟା ହେଇପାରତା, ସେ ସରକାର ଯୁଗାଡ଼ କରିଦେ ତାହେଲେ ବଡ଼ା ଭଲ ହତା। MLA କି କହିଲୁ, କଲେକ୍ଟର କହିଲୁ, ଆଜ ଯାକ ତ କେହି ନି ଶୁଣବାର ଆମର କଥାକେ। ବୋଲେ କେନ୍ତା ହେଇପାରବା ଯେ ଆପଣ ମାନେ ସେଟା କରିଦେତେ ହେଲେ ବଡ଼ା ଭଲ ହତା।
ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। କିଛି ଦେର ଆଗରୁ ଆପଣ ଯେନ୍ତା ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ଆମେ ଆଜ କୁଡ଼ାଜଲଗା ଗାଁ ଥି ଅଛୁଁ, ସବଡେଗା ବ୍ଲକର ତଲସରା କନଷ୍ଟିଚୁଏନ୍ସିର। କୁଡ଼ାଜଲଗା ଗାଁ କହିଲେ ଆପଣ ନି ବୁଝୁନ୍ ଯେ ଆମେ ସୁନ୍ଦରଗଡ଼ ଟାଉନରୁ ବହୁତ ଦୂରେ ଅଛୁ। ସୁନ୍ଦରଗଡ଼ ଟାଉନରୁ ଆମେ ମାତ୍ର 5 କିଲୋମିଟର ଦୂରେ ଅଛୁ। 5 କିଲୋମିଟର ଭିତରେ, 5 କିଲୋମିଟର ବି ନି ହୁଏ। ମଝିରେ ଗୋଟେ ପାହାଡ଼ ଅଛେ। ଆପଣ ଯେନ୍ ଦେଖୁଛନ୍ ସୁନ୍ଦରଗଡ଼ରେ ଆମର ଯେନ୍ ନୂଆ ବସଷ୍ଟାଣ୍ଡ ହେଇଛେ, ସେ ନୂଆ ବସଷ୍ଟାଣ୍ଡର ବହୁତ ପାଖେ ନ ଆମେ ଅଛୁଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେନ୍ତା ଶୁଣଲେ, ଗାଁର ଲୋକ ଯେନ୍ତା ଅଭିଯୋଗ କଲେ ଯେ ଆମର ଇନେ ମୋବାଇଲ ଟାୱାର ନି ଆସବା। ଭାବୁନ୍ ଜିଲ୍ଲାପାଳ ଇନୁ କେତେ ଦୂରେ ବସଛନ୍, ମାତ୍ର 2-3 କିଲୋମିଟର ଦୂରେ। ଜିଲ୍ଲା ପ୍ରଶାସନ ଇନୁ ମାତ୍ର କିଛି କିଲୋମିଟର ଦୂରେ ବସଛେ। ଇନୁ ଯେନ୍ତା ଏ ତଲସରା MLA ଯିଏକି ଉପବାଚସ୍ପତି ଅଛନ୍, ମାନେ ଭବାନୀ ଭୋଇ କଥା କହୁଛେଁ, ତାଙ୍କର ଏଇଟା ଅଞ୍ଚଳ ଆଏ, ଯେନ୍ତାକି ସବଡେଗା ବ୍ଲକ ଆଏ। ଭାବୁନ୍ ଇନେ ଏତ୍କି ବରଷ ହେଇଗଲାନ, ଏଇଟା 2025 ମସିହା ହେଇଗଲା, ମୋବାଇଲ କେଭେନୁ ଆଇଲାନ ଆପଣ ହିସାବ କରି ପକାଉନ୍। ବରଷ ପରେ ବରଷ ବିତିଗଲେ ବି ଇନେ ମୋବାଇଲ ଟାୱାର ଗୋଟେ ହେଇନି ପାରି। ହୁଏତ ମୋବାଇଲ ଟାୱାର ନି ହଉ, କିନ୍ତୁ କେନ୍ତା ଉପଯୁକ୍ତ ନେଟୱାର୍କ, ମୋବାଇଲ ନେଟୱାର୍କ ମିଲି ପାରବା, ସେଥିର୍ଲାଗି ନିଶ୍ଚିତ ଭାବରେ ସମସ୍ତେ ଆଗଭର ହେବାର କଥା। ଯେନ୍ତାକି ଗାଁର ଲୋକ କହିଲେ ଯେ କମ୍ପ୍ଲେନ୍ ଦେଇଛନ୍, ଅଭିଯୋଗ କରିଛନ୍, ଜିଲ୍ଲାପାଳକେ ଜନେଇଛନ୍, MLA କେ ଜନେଇଛନ୍, ସରକାରକେ ଜନେଇଛନ୍। ସାଧାରଣ ଲୋକ ତ ଗୁହାରି କରିପାରବେ ସରକାର ନେ ଯେ ଆମକେ ଇ ଅସୁବିଧା ହଉଛେ, ସୁବିଧା କରାଯାଉ କହିକିରି। ହେଲେ କାଁ ଯେ ବରଷ ବରଷ ଲାଗି ଯାଉଛେ, ମାନେ 20 ବରଷ ବିତିଗଲେ ବି ମୋବାଇଲ ଟାୱାର, ମୋବାଇଲ ସିଗ୍ନାଲ ମିଲି ନି ପାରବା। ଏନ୍ତା ଆପଣକେ ମାନେ ଶୁଣଲେ ହସା ଲାଗୁଥିବା ଭାବୁନ୍। ହେଲେ ଆମେ ଯଦି ବିଶ୍ୱଗୁରୁ ବନମା, କେନ୍ତା ବନମା? ଆମେରିକା ସାଙ୍ଗେ ଆମେ ସମାନ ହେମା କହେମା, କେନ୍ତା ହେମା? ଦେଖିଲା ବେଲେ ଏଖେନ୍ ବି ଗୁଟେ ଗୁଟେ ଗାଁ ଥି ମୋବାଇଲ ଟାୱାର ପହଞ୍ଚି ନି ପାରବାର୍, ଗୁଟେ ଗୁଟେ ଜାଗା ଥି ମୋବାଇଲ ସିଗ୍ନାଲ ନି ମିଲବାର୍। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଇଆଡ଼େ 4G ଛାଡ଼ିକିରି ଆମେ 5G ଆଡ଼େ ସିଫ୍ଟ ହେଲାନ, କିନ୍ତୁ ମୋବାଇଲ ଟାୱାର ନି ଆସବାର୍ ହେଲେ ସେ ଗାଁ ଥି 5G ଆଉ 4G ଆଉ 3G କାଣା ମତଲବ ରହେଲା? ଚିନ୍ତା କରୁନ୍। ଯେନ୍ତା ଦର୍ଶକ ମାନେ ବି କହିଲେ, ଯେନ୍ ଆଇଥିଲେ ଗାଁର ଲୋକ, ସେମାନେ ବି କହୁଛନ୍ ଯେ ଇନେ ଯେହେତୁ ମୋବାଇଲ ସିଗ୍ନାଲ ନି ଆସବାର୍, ରାତ ବେଲା ଏମର୍ଜେନ୍ସି ଯଦି ହେଲେ ଆମ୍ବୁଲାନ୍ସକେ ଫୋନ୍ କରୁନ୍ କି ଫାୟାର ବ୍ରିଗେଡ଼କେ ଫୋନ୍ କରୁନ୍, କାହାକେ ଫୋନ୍ କରବେ, ଇନୁ ଟାୱାର ନି ଲାଗେ। ପହଲା ତ ଆପଣ ଯିବେ ଟାୱାର ଖୋଜବେ, ହେଲେ ଯାଇକିରି ସେ ଏମର୍ଜେନ୍ସି ସର୍ଭିସ୍ ଆପଣଙ୍କର ଫୋନ୍ ଶୁଣବା, ସେଟା ବି ଉପଯୁକ୍ତ ସିଗ୍ନାଲ ଯଦି ରହବା ବେଲେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, 2025 ମସିହାତି ଆମର ଦେଶ, ଆମର ଜିଲ୍ଲା କେତେ ଉନ୍ନତି କରିଛି। ଯେନ୍ତାକି କହିଲେ ଜଣେ ଦର୍ଶକ ଯେ ସ୍କୁଲ ଗୋଟେ ଅଛେ, ହଷ୍ଟେଲ ଅଛେ, ଦୂର ଦୂରାନ୍ତରନୁ ଛୁଆମାନେ ରହୁଛନ୍, ଆଉ ସେ ତାଙ୍କର ପରିବାର ଲୋକ ଯେତେବେଳେ ଯୋଗାଯୋଗ କରିକେ ଚାହୁଁଛନ୍, ସ୍କୁଲକେ ଫୋନ୍ କରବେ। ଆଜକାଲି ତ ଲ୍ୟାଣ୍ଡଲାଇନ୍ ଜମାନା ଉଠିଗଲାନ ଦର୍ଶକ ବନ୍ଧୁ, ମୋବାଇଲ ସିଗ୍ନାଲ ଯଦି ନି ଆସବାର୍, ତାଙ୍କର ଯେନ୍ ଛୁଆମାନକେ ଯୋଗାଯୋଗ ବି ହପ୍ତେ ଥି ଥରେ କରି ନି ପାରବାର୍। ଚିନ୍ତା କରବାର୍ କଥା ସମସ୍ତେ, ଆମର ଇନର ଲୋକାଲ MLA ନୁ ନେଇକରି ମାନେ ଆମର MP ମହୋଦୟ ବି ରହିକରି ଯେ ଆମେ ତ ମୋବାଇଲ ଟାୱାର ଆନି ପାରବାର୍। ଇଦି ଅଧା ଲୋକ କହୁଛନ୍ ଯେ ଆମେ ରେଲୱେ ନେଟୱାର୍କ ନେଇକରି ଆମେ ମୋବାଇଲ ନେଟୱାର୍କ ନେବାର୍ ଥି ପହଲା ଆମେ ସଫଳ ହେଇଯାଉଁ, ହେଲେ ଯାଇକରି ଆମେ ରେଲୱେ ନେଟୱାର୍କ କଥା କହେମା। ମୋବାଇଲ ନେଟୱାର୍କ ନି ହେବାର୍ କାରଣରୁ କେତେବେଲେ ଇନା ଦେଖୁନ୍, ଯେତେବେଲେ କାହାର ପ୍ରସବ ଅଛେ, ଜରୁରୀକାଳୀନ ସେବା ଲାଗି ଯେନ୍ତା 108 ଆମ୍ବୁଲାନ୍ସ ଫୋନ୍ କରବି କହୁଛନ୍, ସେ ପାଇ ନି ପାରବାର୍। କେନେ ଯେନ୍ତା ଏଖେନ୍ ଆମେ ଦେଖଲୁ କିଛି ଦେର ଆଗରୁ, ଏଖେନ୍ ଲୋକମାନେ ମହୁଲ ଲାଗି ପତର ସେ ନିଆଁ ଲଗଉଛନ୍, ସେ ନିଆଁ ଯଦି ଇଦି ସେଦି ହେଇଯିବା ହେଲେ ଫାୟାର ବ୍ରିଗେଡ଼କେ ଫୋନ୍ କରମୁ କହିଲେ ସେ ତାର୍ ଲାଗି ବି ଅସୁବିଧା, କାହିଁକି ଫୋନ୍ ଲାଗି ନି ପାରେ। ସବୁନୁ ମାନେ ଯଦି ଆପଣ ମୂଳ କଥାଟା କହିବେ, ଅସୁବିଧା ତ ଗାଁ ଗରାଥି ଅନେକ ରହେସି ଦର୍ଶକ ବନ୍ଧୁ। ସେମାନେ ନା ପାଏନ୍ ଠିକ୍ ସେ ପିଇ କାଜେ ପାଇପାରସନ୍, ନା ସ୍ୱାସ୍ଥ୍ୟ ସେବା ଘର ମୁଡ଼େ ପାଇପାରସନ୍। ବେଲେ ମୋବାଇଲ ଟାୱାର ବି ତାଙ୍କେ ଯଦି ନି ମିଲି ପାରବା, ମୋବାଇଲ ସିଗ୍ନାଲ ବି ନି ମିଲି ପାରବା ବେଲେ ଇନୁ ଆଁଖ ଥି ଦିଶୁଛେ ସୁନ୍ଦରଗଡ଼ ମେଡ଼ିକାଲ କଲେଜ, କିନ୍ତୁ ତାକେ ଯୋଗାଯୋଗ କରି ନି ପାରନ୍। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ ଯେ ଆମେ କେନ୍ ଜମାନା ଥି ରହୁଛନ୍। ଆମର ଇନ ସ୍ଥାନୀୟ MLA Bhabani Bhoi କେଭେ ଶୁଣବେ ଆମର କଥା? ଆମର ଇନର ଯେନ୍ କଲେକ୍ଟର ଅଛନ୍, ସେ ଇ ଅଞ୍ଚଳବାସୀର କଥା କେଭେ ଶୁଣବେ? ଚିନ୍ତା କରି ପଡ଼ବା ଦର୍ଶକ ବନ୍ଧୁ ଯେ ଆମେ ସତରେ କାଣା ଉନ୍ନତି କରୁଛୁଁ କି ଆମେ ଖାଲି ଆଡ଼ଭର୍ଟାଇଜ ଯେନ୍ ପେପର ସେ ଦଉଛେ ସେଟା ପଢ଼ି ପଢ଼ି ଆମେ ଭାବୁଛେ ଯେ ଆମେ ଏତ୍କି ବିକଶିତ ହେଇଗଲାନ। ଚିନ୍ତା କରୁନ୍, ପୁଡ଼ା ଜଲଗା ଗାଁ ଥି ମୋବାଇଲ ଟାୱାର ନେଇ ଆସବା, ଫିର୍ ଭି ସୁନ୍ଦରଗଡ଼ ଜିଲ୍ଲାପାଳ ଚୁପ୍, ଫିର୍ ଭି ଆପଣଙ୍କର ତଲସରା MLA ଚୁପ୍। ହେଲେ ସେମାନେ ଉତ୍ତର ଦେବେ କାଏଁ? ଯେନ୍ତା ଲୋକମାନଙ୍କର ଅଭିଯୋଗ ତ ଶୁଣଲେ ଯେ ଇଏ ପୁଡ଼ା ଜଲଗା ଗାଁ ଥି ଉପଯୁକ୍ତ ମୋବାଇଲ ଟାୱାର ନି ହେଲେ ବି ମୋବାଇଲ ସିଗ୍ନାଲ କେଭେ ଆସବା? ଏ ତାର ଜବାବ ନିଶ୍ଚିତ ଭାବରେ ମାନ୍ୟବର ଭବାନୀ ଭୋଇ ବି ରଖବେ ଆଉ ଜିଲ୍ଲାପାଳ ମହୋଦୟ ବି ରଖବେ ଯେ ଏଇଟା ଆମର ପୁଡ଼ା ଜଲଗା ଗାଁ ଥି କେଭେ ମୋବାଇଲ ସିଗ୍ନାଲ ଆସବା। ଇ ପ୍ରଶ୍ନ ବାକି ରହେଲା ଦର୍ଶକ ବନ୍ଧୁ। ଆଜନୁ ଆପଣ ତାରିଖ ଲେଖିକିରି ରଖି ପକଉନ୍ ଯେ କେତେ ଦିନ ଭିତରେ ଇଏ ଆମର ପୁଡ଼ା ଜଲଗା ଗାଁ ଥି ମୋବାଇଲ ସିଗ୍ନାଲ ପହଞ୍ଚବା କହି। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି। ଯଦି ଏ ଭିଡ଼ିଓ ଭଲ ଲାଗଲା, ଯଦି ଆପଣ ଚାହୁଁଛନ୍ ପୁଡ଼ା ଜଲଗା ଗାଁ ଥି ମୋବାଇଲ ସିଗ୍ନାଲ ଭଲସେ ଆସୁ, ହେଲେ ଏଇ ଭିଡ଼ିଓକେ ବହୁତ ମାତ୍ରାରେ ନିଜେ ସେୟାର କରୁନ୍। ଆପଣଙ୍କର ଫେସବୁକ୍ ଲିଙ୍କ, ୟୁଟ୍ୟୁବ୍ ଲିଙ୍କ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ତାକେ ଜଏନ୍ କରୁନ୍। ଆହୁରି ସପୋର୍ଟ ଯଦି ମୋତେ କରିକା ଚାହୁଁଛନ୍, ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରିକା ଯେ ଆଗେ ଭର ହଉନ୍ ଆଉ ଦୁସରା ଲୋକକେ ବି ସବସ୍କ୍ରାଇବ୍ କରିକା ଯେ କହୁନ୍। ଆଜ ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।